ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚିଆ ସିଡ଼୍ସ। ତ ମୁଁ ଚିଆ ସିଡ଼୍ସ ବିଷୟରେ କହୁଛି। ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟ ନୁହଁ, ଏଇଟା ହେଉଛି ବିଦେଶର ଗୋଟେ ପ୍ରଡ଼କ୍ଟ। ତ ଚିଆ ସିଡ଼୍ସର ଓଡ଼ିଆର ନାଁ ହେଉଛି ନାଣ୍ଡି ବକୁଲି। ପ୍ରୋଟିନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଫାଇବର ଅଛି। ଏଥିରେ ଫାଇବର ବହୁତ ମାତ୍ରାରେ ଅଛି, ଯାହାଦ୍ୱାରା କ'ଣ ହୁଏ ନା ଆମ ବଡ଼ି ବହୁତ ସମୟ ଯାଏ ଫୁଲ୍ ରୁହେ, ଯାହାଦ୍ୱାରା ଆମକୁ ଅଧିକ ସମୟ ଯାଏ ଭୋକ ଲାଗିନଥାଏ। ଆଉ କ୍ୟାଲସିୟମ୍ ବି ଏଥିରେ ଅଛି। ତ କ୍ୟାଲସିୟମ୍, ଗୋଟେ ଗ୍ଲାସ୍ କ୍ଷୀରରେ ଆମେ ଯେତିକି କ୍ୟାଲସିୟମ୍ ପାଉଛେ, ଗୋଟେ ଗ୍ଲାସ୍ ଚିଆ ସିଡ଼୍ସରେ ତାଠୁ ତାର 6 ଗୁଣା ଅଧିକ ଆମେ ଗୋଟେ ଗ୍ଲାସ୍ ଚିଆ ସିଡ଼୍ସରେ ପାଇପାରିବା। ମୁଁ ମଝିରେ ଭିଡ଼ିଓ କଲାବେଳେ ମୋ ଝିଅର ଭଏସ୍ ଟିକେ ଟିକେ ଶୁଭାଯାଉଛି, ଟିଭିର ସାଉଣ୍ଡ ଶୁଭାଯାଉଛି, ପ୍ଲିଜ୍ ତାକୁ ଇଗ୍ନୋର କରିବେ ଆଉ ଭିଡ଼ିଓଟିକୁ ଦେଖିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଚିଆ ସିଡ଼୍ସ, ମାନେ ମୁଁ ନିଜେ କେମିତି ୟୁଜ୍ କରେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନେଇଛି। ତା ସହ ମୁଁ ଏଥିରେ ଡାବର ହନି ନେଇଛି, ଚିଆ ସିଡ଼୍ସ ଆଉ ଗୋଟେ ଲେମ୍ବୁ। ପ୍ରଥମେ ମୁଁ କ'ଣ କରିବି ନା ଚିଆ ସିଡ଼୍ସରୁ ଗୋଟେ ଚାମଚ ଆଡ଼୍ କରିଦେବି, ଗୋଟେ ଟି ସ୍ପୁନ୍ ଆପଣ ଦେଖିପାରୁଥିବେ, ଆଡ଼୍ କରିଦେବି। ତାକୁ ଭଲସେ ଗୋଳେଇ ଦେବି। ତାକୁ ମୁଁ ଭଲସେ ପୁରା ଗୋଳେଇ ଦେବି। ଗୋଳେଇ ସାରିଲା ପରେ କିଛି ମିନିଟ୍ ପାଇଁ, 10 ମିନିଟ୍ ପାଇଁ ମୁଁ ୟାକୁ ଛାଡ଼ିଦେବି। ତା ଦ୍ୱାରା ଏ ଭଲସେ ଫୁଲିଯିବ। ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଏବେ ମହୁ ଆଡ଼୍ କରିଦେବି। ମହୁ ଆଡ଼୍ କରିସାରିଲା ପରେ ଲେମ୍ବୁ ପକାଇଦେବି। ଲେମ୍ବୁ ପକାଇଦେଲି। ତ ଏବେ ଆକୁ ମୋତେ ପିଇବାର ଅଛି। ମୁଁ ୟାକୁ ସକାଳେ ଖାଲି ପେଟରେ ମୁଁ ଏଇଟା ନେଉଛି। ତ ଆପଣମାନେ ଚାହିଁଲେ ସକାଳେ ନେଇପାରିବେ, ନହେଲେ ରାତିରେ ଡିନର ଗୋଟେ ଘଣ୍ଟା ପରେ, ଖାଇସାରିବାର ଗୋଟେ ଘଣ୍ଟା ପରେ ଆକୁ ନେଇପାରିବେ। ତ ଗୋଟେ ଚାମଚ, ମୁଁ ଆଜି ଯାଏ ଗୋଟେ ଚାମଚ ହିଁ ୟୁଜ୍ କରୁଛି। ତ ମୁଁ ଏବେ ପିଉଛି, 7-8 ଦିନ ହେଇଯିବନି। ତ ଆପଣଙ୍କୁ କହିଦେଉଛି, 7-8 ଦିନ ଭିତରେ ମୋର 2 କେଜି ୱେଟ୍ ଲସ୍ ହେଇସାରିଲାଣି। ତ ମୋ ଉପରେ ଏଇଟା ବହୁତ ଭଲ କାମ କରୁଛି। ମୁଁ ବି ଭାବୁଛି ଆପଣମାନଙ୍କୁ ବି ଏଇଟା ଭଲ ଲାଗିବ। ଯଦି ଆପଣମାନେ ବି ଚାହୁଁଛନ୍ତି ଚିଆ ସିଡ଼୍ସ ପିଇବା ପାଇଁ, ତାହେଲେ ଆପଣମାନେ ବି ଯାଇକି ଚିଆ ସିଡ଼୍ସ ଏମିତି ବନେଇକି ପିଅନ୍ତୁ। ଆଉ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ କେଉଁ ବି ଅନଲାଇନ୍ ଆପ୍ରୁ ଅର୍ଡ଼ର କରିପାରିବେ। ଚିଆ ସିଡ଼୍ସ ଖାଇବାର ଦେଢ଼ ଘଣ୍ଟା ପରେ ମୁଁ ଖାଉଛି ବ୍ରେକଫାଷ୍ଟ ମୁଁ ଖାଉଛି। ତ ଆପଣ ଚାହିଁଲେ ଘଣ୍ଟାଟେ ପରେ ବି ଖାଇପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଆଜି ଇଡ଼ଲି ବନେଇଛି, ଇଡ଼ଲି ଆଉ ଚଟଣି। ବ୍ରେକଫାଷ୍ଟ ସରିଯାଇଛି। ତ ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ତ ରୁମ୍କୁ ଆସୁ ଆସୁ ଦେଖିଲି କି ରୁମ୍ର ଅବସ୍ଥା ବହୁତ ହି ଖରାପ ହେଇଯାଇଛି। ମୋ ଝିଅ ବହୁତ ଖରାପ କରିଛି। ଆପଣମାନେ ଜାଣିଥିବେ, ଛୋଟ ଛୁଆ ଥିଲେ ଘରର ଅବସ୍ଥା ଯାହା ହେଇଥାଏ। ତ ମୁଁ ଆପଣମାନଙ୍କୁ ଏବେ ମୋର ଫ୍ୟାମିଲି ବିଷୟରେ କହୁଛି। ମୋ ଫ୍ୟାମିଲିରେ ମୁଁ, ମୋ ହଜବେଣ୍ଡ ଆଉ ମୋର ଗୋଟେ ଛୋଟ ଝିଅ ଅଛି ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି। ଏତିକିକୁ ନେଇ ମୋର ଗୋଟେ ଛୋଟ ଫ୍ୟାମିଲି। ସେମାନଙ୍କୁ ବି ମୁଁ ଆଗକୁ ଆପଣମାନଙ୍କ ସହ ମିଶାଇବି। ଯଦି ଆପଣମାନେ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ମୁଁ ରୁମ୍ଟାକୁ ପୁରା କ୍ଲିନ୍ କରିଦେଉଛି।
ଏବେ ଆସନ୍ତୁ, ଡ୍ରେସିଂ ଟେବୁଲଟାକୁ ଆମେ ସଫା କରିଦେବା। ବହୁତ ହି ଅସନା ହେଇଛି। ଯେହେତୁ ଛୋଟ ଛୁଆ ଅଛି ନା, ଡ୍ରେସିଂ ଟେବୁଲ୍ ଉପରେ କିଛି ବି ରଖିବା ଦରକାର ନାହିଁ। ଫାଇନାଲି ରୁମ୍ ପୁରା କ୍ଲିନ୍ ହେଇଗଲା ମୋର। ଦେଖିପାରୁଥିବେ, ମୁଁ ଡ୍ରେସିଂ ଟେବୁଲ୍ ଉପରେ କିଛି ବି ରଖିନି, ସବୁ ଭିତରେ ରଖିଦେଇଛି, କାହିଁକିନା ଝିଅ ଯେହେତୁ ଛୋଟ ଅଛି, ସବୁଥିରେ ଲାଗୁଛି, ତ ସେଥିପାଇଁ ମୁଁ ଭିତରେ ହିଁ ରଖିଦେଇଛି। ବି ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏପଟେ ବି ମୁଁ କ୍ଲିନ୍ କରିଦେଇଛି ଟିଭି ଷ୍ଟାଣ୍ଡକୁ। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିଛି। ମର୍ଣ୍ଣିଂ ରୁଟିନ୍ ମାନେ ସବୁକିଛି ତ ସେୟାର କରିନି, ତ କିଛିଟା ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।